ସବୁଠୁ ବଡ଼ କଥା ହେଉଛି ବେଲଜିୟମ ପାଇଁ ଇଏ ଏକ ସୁଯୋଗ। ସିନିୟର ବିଶ୍ୱକପ୍ ତାଙ୍କ ପାଖରେ ରହିଛି, ଜୁନିୟର ବିଶ୍ୱକପ୍ ଜିତିକି ଡବଲ କରିପାରିବେ, ତା ସହିତ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ମଧ୍ୟ ରହିଛି। ତେଣୁ ବିଶ୍ୱ ହକିରେ ଦବଦବା ପାଇଁ ଇଏ ଏକ ସୁଯୋଗ ବେଲଜିୟମ ସକାଶେ। ଲଗାତାର ଭାବରେ ଗତ 2-3 ବର୍ଷ ଧରି ଖୁବ୍ ଭଲ କରୁଛନ୍ତି। ଏବଂ ଭାରତ କଥା ଦେଖିଲେ 2018ରେ ସିନିୟର ବିଶ୍ୱକପ୍ର କ୍ୱାର୍ଟରରୁ ଆମେ ବିଦା ହେଇଥିଲେ। ତେଣୁ ଏଥର ଜୁନିୟର ବିଶ୍ୱକପ୍ରେ କ୍ୱାର୍ଟରରୁ ବିଦା ହେବାର ଏକ ଆଶଙ୍କା ରହିଛି, ଯେହେତୁ ଆମେ ବେଲଜିୟମ ସହିତ ଖେଳିବାକୁ ଯାଉଛେ। ଧୁରନ୍ଧର ଦଳ। ଦୁଇ ତିନିଟି ଜିନିଷ ଉପରେ ଭାରତୀୟ ଦଳକୁ ଫୋକସ୍ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ପାଲଟା ଆକ୍ରମଣ। ଯେଉଁ ପ୍ରକାର ଭାବରେ ରଣନୀତି ନେଇ ବେଲଜିୟମ ପୁରା ଖେଳିଛି ତା ଗ୍ରୁପରେ, ସେ କାଉଣ୍ଟର ଆଟାକକୁ ବିଶେଷ ଭାବରେ ସେମାନେ ଜୋର ଦେଇଛନ୍ତି। ତେଣୁ କାଉଣ୍ଟର ଆଟାକକୁ ଆମେ ଜଗିବାକୁ ପଡ଼ିବ। ସଞ୍ଜୟ ଏବଂ ଯେଉଁ ଶିବାନନ୍ଦ ରହିଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଦୃଢ଼ତା ଦେଖିବାକୁ ପଡ଼ିବ। ଓଡ଼ିଆ ଖେଳାଳି ସୁନୀଲ ଜୋଜୋଙ୍କୁ ମଧ୍ୟ ଦୃଢ଼ତା ଦେଖିବାକୁ ପଡ଼ିବ ବ୍ୟାକ୍ରେ। କିନ୍ତୁ ମୋ ପାଇଁ ମୁଖ୍ୟ ଜିନିଷ ରହିବ, ତିନି ଜଣ ଖେଳାଳିଙ୍କର ସଫଳତା ନିର୍ଭର କରିବ ବେଲଜିୟମକୁ ହରାଇବା ଦିଗରେ। ସିଏ ହେଉଛନ୍ତି ଉତ୍ତମ ଏବଂ ବିବେକ ପ୍ରସାଦ, ଅରିଜିତ। ଏ ତିନି ଜଣ ଯଦି ଚାଲିବେ, ତାହେଲେ ନିହାତି ଭାବରେ ଏକ ସଫଳତା କ୍ୱାର୍ଟରରେ ଆମେ ବେଲଜିୟମକୁ ହରାଇବା ଦିଗରେ ହୁଏତ ସକ୍ଷମ ହୋଇପାରିବା। କିନ୍ତୁ ମନିନ୍ଦର କେମିତି ଅଛନ୍ତି? ମନିନ୍ଦର ଆହତ ହୋଇଥିଲେ ଲାଷ୍ଟ ମ୍ୟାଚ୍ରେ ଭାରତର, ସିଏ ଆଉ ଆସିନଥିଲେ ଖେଳିବା ପାଇଁ। ତେଣୁ ମନିନ୍ଦର କି ଖେଳାଳି, ସିଏ ମିଡ଼ଫିଲ୍ଡରେ ମଧ୍ୟ ଭଲ ଏବଂ ଫରୱାର୍ଡ଼ରେ ମଧ୍ୟ ଭଲ। ତେଣୁ ମନିନ୍ଦର ଯଦି ଫିଟ୍ ହେଇକି ଫେରିପାରିବେ ବେଲଜିୟମ ସକାଶେ, ତାହେଲେ ଭାରତ ପାଇଁ ବଡ଼ ସୁଯୋଗ ରହିବ। ଆଉ ଗୋଟେ ବଡ଼ ଦିଗ ହେଉଛି, ପ୍ରାୟତଃ ପୁଲ୍ ମ୍ୟାଚ୍ ଗୁଡ଼ିକରେ ଆମେ ଦେଖିଲୁ ଅଧିକ ଆଗ୍ରେସିଭ୍ ହେଇକି କାର୍ଡ଼ ପାଇଛନ୍ତି ଭାରତୀୟ ଖେଳାଳିମାନେ। ଆପଣ ଯେତେବେଳେ ୟୁରୋପର ଟପ୍ ଦଳଙ୍କୁ ଖେଳିବେ, ଆପଣ ଯଦି କାର୍ଡ଼ ପାଇକି ଚାଲିଯିବେ ବାହାରକୁ, 10 ଜଣରେ ଯଦି ଦଳ ଖେଳିବ, ତାହେଲେ ସେଇ ଯେଉଁ ମିନିଟେ, 2 ମିନିଟ୍, 3 ମିନିଟ୍ର କଥାରେ ମଧ୍ୟ ବହୁତ ଫରକ ପଡ଼ିଯାଏ ବିଶ୍ୱ ହକିରେ। ତେଣୁ ବେଶୀ ଆଗ୍ରେସିଭ୍ ହେବାନି, କାର୍ଡ଼ ଅଯଥା ନେବାନି, ଭାରତୀୟ ଦଳକୁ ତାକୁ ଜଗିବାକୁ ପଡ଼ିବ ଏବଂ କାଉଣ୍ଟର ଆଟାକ୍ କୁ କେମିତି ଆମେ ରୋକିପାରିବା। ସେମାନେ ଖୁବ୍ ଲମ୍ବା ବଲ୍ ଦିଅନ୍ତି ଏବଂ ଡାଇଗୋନାଲ କ୍ରସ୍ ଦିଅନ୍ତି ବେଲଜିୟମର ଖେଳାଳିମାନେ ତାଙ୍କ ଫରୱାର୍ଡ଼କୁ, ତାକୁ ଆମେ ଜଗିବାକୁ ପଡ଼ିବ। ପେନାଲ୍ଟି କର୍ଣ୍ଣର ପାଇଲେ ସଞ୍ଜୟ ମାରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଚମତ୍କାର ତାଙ୍କ ଫର୍ମ ଅଛି। କିନ୍ତୁ ସେଇ ଉତ୍ତମ, ବିବେକ ପ୍ରସାଦ, ଅରିଜିତ ଏବଂ ମନିନ୍ଦର, ଏଇ ଚାରିଜଣ ଯଦି ଚମକିବେ ଏବଂ ତା ସହିତ ସୁଦୀପ ଚିର୍ମାକୁ ଯେପରି ଭାବରେ ଓଡ଼ିଆ ଫରୱାର୍ଡ଼ ଭଲ କରିଛନ୍ତି, ଗତ ମ୍ୟାଚ୍ରେ ଦୁଇଟି ଗୋଲ୍ ସ୍କୋର କରିଛନ୍ତି, ସେ ମଧ୍ୟ ଚମତ୍କାର ଟର୍ନ କରୁଛନ୍ତି, ଟପ୍ ଅଫ୍ the ଡିରୁ ବଢ଼ିଆ ସଟ୍ ମାରୁଛନ୍ତି। ତେଣୁ ସୁଦୀପ ଚିର୍ମାଙ୍କ ଉପରେ ମଧ୍ୟ ଆଶା କରାଯାଏ ଯେ ଚମତ୍କାର ଖେଳିବେ। ଏଇ ତିନି ଚାରି ଜଣ ଖେଳାଳି ଯଦି ବ୍ୟକ୍ତିଗତ ଭାବେ ଚମକିବେ, ତାହେଲେ ନିହାତି ଭାବରେ ବେଲଜିୟମ ବିପକ୍ଷରେ ଆମେ ଚମକିବା ଏବଂ ସେମିଫାଇନାଲକୁ ଯାଇପାରିବା। ନିଶ୍ଚିତ ଭାବେ ପ୍ରେସର ରହିବ ଏବଂ ଯେହେତୁ ଫ୍ରାନ୍ସ ଠାରୁ ଆମେ ଗୋଟିଏ ମ୍ୟାଚ୍ ହାରି ସାରିଛେ, ଆରମ୍ଭ ମ୍ୟାଚ୍ ହାରି ସାରିଛେ, ତେଣୁ ହାରିବାର କଥା ଯେ ଆମ ସହିତ ରହିଛି, ଏ ଦଳ ସହିତ ରହିଛି, ସିଏ ମଧ୍ୟ ମନ ଭିତରେ ରହିବ। ଆଉ ଯେତେବେଳେ ଟପ୍ ଦଳକୁ ଆପଣ ଖେଳିବାକୁ ଯାଉଛନ୍ତି, ଯେଉଁମାନେ ଗତ 3-4 ବର୍ଷ ଭିତରେ ବିଶ୍ୱ ହକିରେ ସବୁ ବଡ଼ ପ୍ରତିଯୋଗିତାରେ ଭଲ କରିଛନ୍ତି, ସେଭଳିଆ ଦଳ ବିପକ୍ଷରେ ଖେଳିଲା ବେଳେ ଆପଣଙ୍କ ମନେ ନିହାତି ସେ ପରାଜୟର କଥା, ଫ୍ରାନ୍ସର ପରାଜୟର କଥା ରହିବ ମଧ୍ୟ ଆମ ପାଖରେ ଟ୍ରଫି ଅଛି ବୋଲି କଥା, ଆମ ପାଖରେ ଦେଶରେ ଖେଳ ହେଉଥିବା କଥା ମଧ୍ୟ ଆମ ମନରେ ରହିବ। ଚାପ ନିହାତି ଭାବରେ ଭାରତୀୟ ଦଳ ଉପରେ ରହିବ। କିନ୍ତୁ ଆଶା କରିବା, ବେଳେବେଳେ ଚାପ ବେଳେ ଶ୍ରେଷ୍ଠ ପ୍ରଦର୍ଶନ କରିଥାନ୍ତି କୁଶଳୀ ଖେଳାଳିମାନେ। ଯେଉଁମାନେ ଶ୍ରେଷ୍ଠ, ସେମାନେ ନିଜ ଶ୍ରେଷ୍ଠ ଦେଖେଇଥାନ୍ତି ଅଧିକ ଚାପରେ ଥିଲାବେଳେ। ଆଶା କରିବା ବେଲଜିୟମ ବିପକ୍ଷ ମ୍ୟାଚ୍ରେ ସେଭଳି ଏକ ସ୍ଥିତିରେ ଚାପରେ ଥିଲାବେଳେ ଭାରତୀୟ ଦଳ ଚମତ୍କାର ଖେଳିବ ଏବଂ ସେମିଫାଇନାଲକୁ ଯିବ।